ବଲିଉଡର ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଅଭିନେତ୍ରୀଙ୍କର ରହିଛି ବିଳାସପୂର୍ଣ୍ଣ ଗାଡ଼ି ଓ ବଙ୍ଗଳା। କୋଟି କୋଟି ସମ୍ପତ୍ତିର ମାଲିକାଣୀ ବଚ୍ଚନ ପରିବାରର ବୋହୂ। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ନିଜର ଏକ ପରିଚୟ ତିଆରି କରିଥିବା ବେଳେ ବଚ୍ଚନ ଘରର ବୋହୂ ହେବା ତାଙ୍କ ପରିଚୟର ଅଧିକ ମହତ୍ତ୍ୱ ବଢ଼ାଇ ଦେଇଛି। ଅଭିନେତ୍ରୀ ରାୟ ବଚ୍ଚନ ସର୍ବଗୁଣ ଅଧିକାରୀ। ନିଜର ନୃତ୍ୟ, ଡ୍ରାମା ଓ ଇମୋସନାଲର ନିଖୁଣ ଅଭିନୟର ଯାଦୁରେ ସୃଷ୍ଟି କରିଛନ୍ତି କୋଟି କୋଟି ଫ୍ୟାନ୍ସ। ନିଜର ଫ୍ୟାସନ ହେଉ କି ଫିଲ୍ମ, ସବୁବେଳେ ପ୍ରାୟତଃ ବଚ୍ଚନ ପରିବାରର ସମସ୍ତ ସଦସ୍ୟ, ଖାସ କରି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଚର୍ଚ୍ଚାରେ ରହିଥାନ୍ତି। ଫିଲ୍ମ ସହିତ ନିଜର ପରିବାରର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବାରୁ ତାଙ୍କୁ ଫ୍ୟାନ୍ସ ବହୁତ ପ୍ରଶଂସା ମଧ୍ୟ କରନ୍ତି। ତେବେ ବଲିଉଡର ସୁନ୍ଦରୀ ଏବଂ ଡିଭା ଐଶ୍ୱର୍ଯ୍ୟା ରାୟ ବଚ୍ଚନ 1991 ମସିହାରୁ ମଡେଲ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଐଶ୍ୱର୍ଯ୍ୟା ଅନ୍ତର୍ଜାତୀୟ ସୁପର ମଡେଲ ପ୍ରତିଯୋଗିତାରେ ଜିତିଥିଲେ। କେବଳ ଏତିକି ନୁହେଁ, ଐଶ୍ୱର୍ଯ୍ୟା ମିସ୍ ଇଣ୍ଡିଆ ୱାର୍ଲଡ ଏବଂ ମିସ୍ ୱାର୍ଲଡ ଭଳି ବଡ଼ ବଡ଼ ଟାଇଟେଲ ସମେତ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ମଡେଲିଂ ପ୍ରତିଯୋଗିତା ଜିତିଛନ୍ତି। 1997ରେ ଐଶ୍ୱର୍ଯ୍ୟା ତାମିଲ ଚଳଚ୍ଚିତ୍ର ଇରୁଭର ସହିତ ଅଭିନୟ ଆରମ୍ଭ କରିଥିଲେ, ଯାହାକି ମଣିରତ୍ନମଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ପ୍ରଥମ ଚଳଚ୍ଚିତ୍ର ସହିତ ଐଶ୍ୱର୍ଯ୍ୟା ସଫଳତା ପାଇଥିଲେ। ଏହାପରେ 1998ରେ ସେ ଫିଲ୍ମ ଔର ପ୍ୟାର ହୋ ଗୟା ସହିତ ବଲିଉଡରେ ଡେବ୍ୟୁ କରିଥିଲେ। କେବଳ ତାଙ୍କର ସୌନ୍ଦର୍ଯ୍ୟ ନୁହେଁ, ବରଂ ତାଙ୍କ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ। ଐଶ୍ୱର୍ଯ୍ୟା ତାଙ୍କ କ୍ୟାରିୟରରେ ଅନେକ ସଫଳ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏପରିକି ବଲିଉଡର ଜଣେ ପ୍ରମୁଖ ଅଭିନେତ୍ରୀ ମଧ୍ୟ ଅଟନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଐଶ୍ୱର୍ଯ୍ୟାଙ୍କ ସମ୍ପତ୍ତି ମୂଲ୍ୟ 227 କୋଟି ଅଟେ। ତାଙ୍କର ମାସିକ ଦରମା ଏବଂ ଆୟ 1 କୋଟିରୁ ଅଧିକ ଏବଂ ବାର୍ଷିକ ଆୟ 12 କୋଟିରୁ ଅଧିକ। ବର୍ତ୍ତମାନ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ଝିଅ ଆରାଧ୍ୟାଙ୍କ ସହ ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଘରେ ରହୁଛନ୍ତି। ଏହା ବ୍ୟତୀତ ଐଶ୍ୱର୍ଯ୍ୟାଙ୍କର ଦୁଇଟି ଘର ରହିଛି। ସେଥିମଧ୍ୟରୁ ଗୋଟିଏ ମୁମ୍ବାଇରେ ଏବଂ ଅନ୍ୟଟି ଦୁବାଇରେ ରହିଛି। ଐଶ୍ୱର୍ଯ୍ୟାଙ୍କର ଅନେକ ବିଳାସପୂର୍ଣ୍ଣ ଗାଡ଼ିର କଲେକ୍ସନ ମଧ୍ୟ ଅଛି, ଯେଉଁଥିରେ ମର୍ସିଡିଜ୍ ବେଞ୍ଜ, ଅଡି ଏବଂ ମିନି କୁପର ସାମିଲ ରହିଛି। ଅନ୍ୟପଟେ ଐଶ୍ୱର୍ଯ୍ୟା ଚଳଚ୍ଚିତ୍ରରୁ ପ୍ରାୟ 6 କୋଟି ଟଙ୍କା ରୋଜଗାର କରନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ 7 କୋଟି ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଐଶ୍ୱର୍ଯ୍ୟାଙ୍କର ବ୍ୟକ୍ତିଗତ ବିନିଯୋଗ ହେଉଛି 182 କୋଟି। ଗତ କିଛି ବର୍ଷ ମଧ୍ୟରେ ଐଶ୍ୱର୍ଯ୍ୟାଙ୍କର ରୋଜଗାର ବୃଦ୍ଧି ପାଉଛି। ତାଙ୍କ ଆୟ 2017 ବର୍ଷରେ 9 କୋଟି, 2018 ବର୍ଷରେ 7 କୋଟି, 2019ରେ 11 କୋଟି ଏବଂ 2020ରେ 13 କୋଟି ରହିଥିଲା। 2004 ମସିହାରେ ଐଶ୍ୱର୍ଯ୍ୟା ମଧ୍ୟ ତାଙ୍କର ଫାଉଣ୍ଡେସନ ଆରମ୍ଭ କରିଥିଲେ। ଏହି ମାଧ୍ୟମରେ ସେ ଅନେକ ଅଭାବୀ ଲୋକଙ୍କୁ ସାହାଯ୍ୟ କରିଥିଲେ। ଏହା ବ୍ୟତୀତ ଐଶ୍ୱର୍ଯ୍ୟା ସର୍ବାଧିକ ଟିକସ ଦେଉଥିବା ସେଲିବ୍ରିଟିମାନଙ୍କ ମଧ୍ୟରୁ ଅନ୍ୟତମ। ଶେଷ ଥର ପାଇଁ ଐଶ୍ୱର୍ଯ୍ୟା 2022 ମସିହାରେ ରିଲିଜ୍ ହୋଇଥିବା ପୋନିୟନ ସେଲଭାନ ଫିଲ୍ମରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରରେ ଐଶ୍ୱର୍ଯ୍ୟାଙ୍କ ସହ ତ୍ରିଶା କୃଷ୍ଣନ ମୁଖ୍ୟ ଭୂମିକାରେ ଥିଲେ। ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ଐଶ୍ୱର୍ଯ୍ୟା ଫିଲ୍ମ ପୋନିୟନ ସେଲଭାନ ପାର୍ଟ 2ରେ ନଜର ଆସିବାକୁ ଯାଉଛନ୍ତି। Bureau report, rising Odisha.